ଛାତିରୁ ରକତ ବହିଲେ ଆଉ ଜଣଙ୍କର ଛାତି ଯାଏ ଫାଟି।
ରହିଯା ବାବୁ, ସେ କ୍ଷୀର ମୋ ପୁଅକୁ ଦେଇପାରିବନି।
କାନୁ, କାନ୍ଦି କାନ୍ଦି ତଣ୍ଟି ଅଠା ହେଇଗଲାଣି, ଆଉ ଟିକେ ଖାଇବାକୁ ଦିଅ।
ଆଉ ସେ କ୍ଷୀର
ଆମର ରାଜା ପୁଅ। ନା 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 ନା।
ଆରେ, ତମର ସ୍ତ୍ରୀ ନାହିଁ, ପିଲା ଛୁଆ ନାହିଁ, ଏ ଘରେ କୁଆ କୁଆ ରାବଣ ସବୁ, ଏଇଟା କଣ ତମ ଇଚ୍ଛା ନୁହଁ?
କେବଳ ସେଇଥିପାଇଁ କ୍ଷୀରରେ ବିଷ ଦେଇ ମୁଁ ସେ ପିଲାଟାକୁ ମାରିଦେବାକୁ ଚାହୁଁଥିଲି।
ତୋର ଦୋସ୍ତି ମଜା ଆଉ ମସ୍ତି, ମୋ ହାତରେ ସୁତା ତୋ ହାତେ ନଟେଇ, କେହି କାହା ଠାରୁ ଯିବାନି ଦୂରେଇ। ମୁଁ ଟୋପାଏ ଲୁହ ତୋ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁନିଆ। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ ଆଉ ଜଣଙ୍କର ଛାତି ଯାଏ ଫାଟି।
ରହିଯା ବାବୁ, ସେ କ୍ଷୀର ମୋ ପୁଅକୁ ଦେଇପାରିବନି।
କାନୁ, କାନ୍ଦି କାନ୍ଦି ତଣ୍ଟି ଅଠା ହେଇଗଲାଣି, ଆଉ ଟିକେ ଖାଇବାକୁ ଦିଅ।
ଆଉ ସେ କ୍ଷୀର
ଆମର ରାଜା ପୁଅ। ନା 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 ନା, ଆରେ ରେ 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 ରେ, ଆରେ ରହ ରହ ରହ। ଆରେ କାନୁ, ଆରେ ସେମିତି କଣ ହଉଛୁ? ପାଗଳ ହେଇଯାଇଛୁ?
ତମେ ଠିକ କହିଛ ବାବୁ, ମୁଁ ପାଗଳ ହେଇଯାଇଥିଲି, ଯୋଉଥିପାଇଁ କି ତମ ଠାକୁର ଭଳି ପୂଜା କରୁଥିଲା। ହେଲେ ଏବେ ଭାବୁଛି ତମେ ତ ଠାକୁର ନୁହଁ, ତମେ ଗୋଟେ ପଥର।
ଏ, କାହାକୁ କଣ କହୁଛୁ ଜାଣିପାରୁଛୁ ତ? ପାଗଳ ହେଇଯାଇଛୁ।
କଣ କହିବି ବାବୁ?
ହଁ, ପାଗଳ।
ସେଟାକୁ ଦିନ ରାତି ଜଗି ବସିଥିବା ମାଲିକ ମାଲିକ ତ କଷ୍ଟ ହବ ନା ବାବୁ? ମତେ କହୁଛୁ ବାବୁ, ତୁମେ ଏତେ ବଡ ସ୍ୱାର୍ଥପର। ଧନ ସମ୍ପତ୍ତି ଲୋଭ ତମକୁ ପାଗଳ କରିଦେଇଛି, ତମେ ମଣିଷ ରାକ୍ଷସ ପାଲଟି ଯାଇଛ।
କଣ କହିଲୁ? କଣ କହିଲୁ ତୁ?
ମାଲୋ, ବାବୁକା ରାକ୍ଷସ ନୁହନ୍ତି, ବ୍ରହ୍ମ ରାକ୍ଷସ। ତାଳ ଗଛ ପରି ଗୋଡ, ନଡିଆ ଗଛ ପରି ହାତ, କୁମ୍ଭ ପରି ମୁଣ୍ଡ। ଏ ବା, ବ୍ରହ୍ମ ରାକ୍ଷସ କୋଉଠି ଯାଇଛୁ? ବର ଗଛରେ। ଠିକ ସେମିତି ଆମ ବଡ ବାବୁ ଚାହାନ୍ତି ଏ ଘରର ବର ଗଛରେ କେହି ନ ରୁହନ୍ତୁ, ଏ ଘରଟା ଭୂତ ଖଟି ହେଇଯାଉ, ଆଉ ସେ ଭୂତ ଖଟେ ଆମ ବାବୁ ରାଜା ହେଇ ବସନ୍ତୁ।
ତୋର କଣ ହେଇଛି କିରେ?
ମାଲୋ, ଏ ଘର ଧନ ସମ୍ପଦ ପାଇଁ ବଡ, ତୁ କି ମୁଁ ଆମେ କେହି ନୁହଁ।
ପାଗଳ ହେଇଯାଇଛୁ କାନୁ। ଏ ମୁଁ ତାକୁ ତମେ ଘର ଭିତରେ ନ ରୁହ।
ହଁ।
ଏ ଘର ଧନ ସମ୍ପଦ ତମ ଠାରୁ ବଡ ବୋଲି ଭାବୁଛି।
ହଁ ବାବୁ, ଯେମିତି ହାତ ଗଣୁଥିବା ଚୋଖ ସୁନା ରୂପାକୁ ଭଲ ପାଏ। ବାବୁ, ଏ ବାପ ମାର ପରିଚୟ ଥିବା କାନୁ ତମକୁ କହୁଛି, ତମେ ଯାହା ଦେଖାଯାଅ ପ୍ରକୃତ ତମେ ସେଇଆ ନୁହଁ।
ଏଇ, ଏଇ।
ତମେ ଗୋଟେ କଂସାଇ।
ଏ ମୁଁ କଂସାଇ?
କଂସାଇ ହେଇନଥିଲେ ତମେ ବିଷ ଦେଇ ମୋ ପୁଅଟାକୁ ମାରି ଦେଇଥାନ୍ତ।
ମାର ଏଟାକୁ।
ମାର ଏଟାକୁ।
ମାର ଏଟାକୁ, ମାରିଦେ। ଏଟାର ଏତେ ସାହସ, ଏ ତଣ୍ଟି ଦବ ମୋ ପୁଅକୁ?
ତୁ କାହିଁକି ଆବୁ ମାରିକି ତ ଜୋତା କଲେଣି ଟିକେ ବୋଲି ତୁ ଆସିବ ତଣ୍ଟି ଚିପି ମାରିଦବା।
ତାକୁ ଚିପି ଦେବି ତୋର।
ତୁ ଥରେ ତଣ୍ଟି ଚିପୁଛ, ତଣ୍ଟି ଚିପା ପୂର୍ବରୁ ଦେଖେ କ୍ଷୀର ବୋତଲ, ଏଥିରେ ବିଷ ମିଶିଛି କି ନାହିଁ ତୁ ନିଜେ ପରୀକ୍ଷା କର। ବାବୁ, ମତେ ମାରିଦବା, ମତେ ମାରିଦବା ଲାଗି କହୁଛ ତୁ।
ତୁ ତ ବହୁତ ଗପୁଛୁ, ବୁଝିଲୁ?
ମାରିଦଉନ।
ଚୁପଚାପ ଠିଆ ହ ସେଇଠି।
ମାରିଦିଅ।
ମୁଁ ଆଗ ଦେଖି ସାରେ, ତାପରେ ତୋ ବିଚାର।
ମାରିଦିଅ ମତେ। କଣ ହଉଛୁ ବା? ଏଇଟା ବାକୁ ତୁ ମୋ ତଣ୍ଟି ଚିପି ମାରିଦବୁ? ମାଲୋ, ମୁଁ ଆଉ ଟିକେ ଡେରି କରିଦେଇଥିଲେ ତୋର ଏଇ ବଡ ପୁଅ ତୋ ସାନ ପୁଅର ପୁଅକୁ ବିଷ ଦେଇ ମାରି ଦେଇଥାନ୍ତେ। ପଚାର ମା।
ପଚାରିବାର ଆବଶ୍ୟକ ନାହିଁ। ମୁଁ ଗାଉଛୁ ସେଇ କ୍ଷୀର ପିଲା ଖାଇବାକୁ ଦଉଥିଲି।
ଶୁଣୁ ତ ମା, ମାଲୋ, ମୁଁ ଆଉ ଟିକେ ଡେରି କରିଦେଇଥିଲେ ତୋ ବଂଶର ଉତ୍ତରାଧିକାର ଦୁନିଆରେ ନଥାନ୍ତା ଲୋ ମା।
ଆସୁ।
ମା, ମା।
ତୁ ଏଇ କ୍ଷୀରକୁ ପୁଅକୁ ପିଇବାକୁ ଦଉଥିଲୁ? ତୋ ବିଷ ମିଶିଛି।
ଶୁଣିବାକୁ ଚେଷ୍ଟା କର ମା, ମତେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ଭେଟ ପିଲାର କାନ୍ଦ ଶୁଭିଲା ଇଏ।
ମା। ବାବୁ, ଆପଣ ଏ ବିଷ ବୋତଲ ନେଇ କଣ କରୁଥିଲେ?
ବିଷ ବୋତଲ?
ଆପଣ ତକିଆ ତଳୁ ପାଇଲେ। ଆପଣ ବିଷ ବୋତଲ ନେଇ କଣ କରୁଥିଲେ?
କଣ ଏବେ ବି କହିବ ତମେ ଧର୍ମରାଜ ଯୁଧିଷ୍ଠିର ବୋଲି? ଆହୁରି ବି କହିବ ତମେ ଜଣେ ଭଲ ମଣିଷ।
ଆସୁ, ତାମାନେ ତୁ
ମତେ ବିଶ୍ୱାସ କର ମା, ସେ ବିଷ ବୋତଲ ଭେଣୁ କେମିତି ଆସିଲା, କାହିଁକି ଆସିଲା, କିଏ ଆଣିଲା, ମୁଁ କିଛି ଜାଣିନି। ମୁଁ ସତ କହୁଛି ମା, ମତେ ବିଶ୍ୱାସ
କଣ ହେଇଛି କାହ୍ନା? ତୁ ଏମିତି ମୁହଁ ମାରି ଠିଆ ହେଇଛୁ, ଆରେ କିଛି କହୁନୁ କାହିଁକି?
ମୁଁ ଗୋଟେ କଥା ଭାବୁଛି ଲୋ ରାଧା, ମୋ ଜୀବନର ସେ 25 ବର୍ଷ
ବିଷ ଦେଇ ମୋ
ମୁଁ ଏତେ ନିଷ୍ଠୁର ନୁହଁ। ମାନୁଛି ମା, ବୀଣାକୁ ଏ ଘରୁ ବାହାର କରିଦେଇଛି, ତାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି। ଖୁସିକୁ ଏ ଘରୁ ବାହାର କରିଦେଇଛି, ଏଇଟା ମୁଁ ସ୍ୱୀକାର କରୁଛି ମା। ହେଲେ ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ଖୁସିର ଭଲ ମନ୍ଦ ବିଷୟରେ ମୁଁ ନ ପଚାରିଛି, ନ ବୁଝିଛି। ମୋର ବିଶ୍ୱାସ କର ମା।
କହୁଛ ତମେ? ମାଲୋ, ମୋର ଗୋଟେ କଥା ମନେ ପଡିଗଲା। ସେ ତ ଯୋଉ ଦି ଜଣ ଆମ ପୁଅକୁ ମାରିବାକୁ ଆସିଥିଲେ, ସେମାନେ କଥା ହଉଥିଲେ ମା। କେହି ଜଣେ ଆମ ନିଜ ଲୋକ ଆମ ପୁଅକୁ ମାରିବାକୁ ଚାହୁଁଛି। ମତେ ଲାଗୁଛି ସେ ନିଜ ଲୋକ ଆଉ କେହି ନୁହଁ ଲୋ, ଆମର ଏଇ ବଡ ବାବୁ।
ତୁ ମତେ କହୁଛୁ ନୁହଁ?
ହଁ, ତମକୁ କହୁଛି।
ମୁଁ ସେ ପିଲାଟାକୁ ମାରିଦେବା ପାଇଁ ଲୋକ
ସେଦିନ ମାରି ପାରିଲେନି ବୋଲି ଆଜି ବିଷ ଦେଇ ମାରିଦବ ବସିଥିଲା।
କଣ ଏବେ ବି କହିବ ତମେ ଜଣେ ଭଲ ଲୋକ?
କଣ ଏକଥାକୁ ତୁ ଅସ୍ୱୀକାର କରିବୁ?
ଭସ୍ମାସୁର ସାଜି ଏ ବଂଶଟା ବୁଡେଇ ଦବା ଚାହୁଁନ?
ତୁ ଚାହୁଁଛୁ ତୋର କେହି ନାହାନ୍ତି ବୋଲି ଏ ବଂଶରେ କେହି ନ ରୁହନ୍ତୁ।
ଆରେ, ତମର ସ୍ତ୍ରୀ ନାହିଁ, ପିଲା ଛୁଆ ନାହିଁ, ଏଇ ଘରେ କୁଆ କୁଆ ରାବଣ ସବୁ, ଏଇଟା କଣ ତମ ଇଚ୍ଛା ନୁହଁ?
କେବଳ ସେଇଥିପାଇଁ କ୍ଷୀରରେ ବିଷ ଦେଇ ମୁଁ ସେ ପିଲାଟାକୁ ମାରିଦେବାକୁ ଚାହୁଁଥିଲି।
ଶୁଣିଲୁ, ଶୁଣିଲୁ ତ ମା?
ଆରେ, ଯଦି ମୋର ଏ ଦୁନିଆରେ କେହି ନାହାନ୍ତି, ମୋ ଅର୍ଜିତ ସମ୍ପତ୍ତିକୁ ମୁଁ କାହାକୁ ଭୋଗ କରିବାକୁ ଦେବିନି। ଜଣ ଜଣ କରି ମାରିଦେବି। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ମୋ ଆଖି ସାମ୍ନାରୁ। ଆରେ ଯାଅ।
ତୁ ଡେରି କରନା, ତୁ ପୁଅକୁ ନେଇ ଘର ଛାଡ଼ି ଚାଲିଯା।
ହଁ ରାଧା, ମୁଁ ଏବେ ମୋ ପୁଅକୁ ନେଇ ଘର ଛାଡ଼ି ଚାଲିଯିବି, ଏବେ ଚାଲିଯିବି।
ରହ କାହ୍ନା! ଏବେ ବି ଏ ଘରଟା ମୋ ନାଁରେ ଅଛି। ଏ ଘର ମୋ ସ୍ୱାମୀ ତିଆରି କରିଥିଲେ। ଏ ଘରର ମାଲିକାଣୀ ହଉଛି ମୁଁ। ଏ ଘରେ କିଏ ରହିବ, କିଏ ନ ରହିବ, ସେ ନିଷ୍ପତ୍ତିଟା ନେବି ବି ମୁଁ। ଏ ଘର ତୁ ଯିବୁନି, ଯିବ ସିଏ, ଯେ ଘର କଣ ବୁଝେନି, ସଂସାର କଣ ଜାଣେନି, ସିଏ ଯିବ, ମୋ ପୁଅ ଆସୁ। ମରି ଯାଇଛି ତୋ ମା, ମରି ଯାଇଛି ସେ। ସେ ବାପର ହେଲାନି, ସେ ଭାଇର ହେଲାନି, ସେ ଭଉଣୀର ହେଲାନି, ସେ ଦୁନିଆରେ।